ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଥିଲା ପଞ୍ଚୁକର ଚତୁର୍ଥ ଦିନ, ମାନେ ବଡ଼ ଓଷା। ତ ଏଇଠି ମୋର ପଞ୍ଚୁକ ପୂଜା ସରିଗଲା। ତାପରେ ଆମ ଗାଦି ପାଖରେ ପୂଜା ସାରିବା ପରେ ମୁଁ ବାହାରି ପଡ଼ିଥିଲି ଚଉରା ପାଖରେ ମୁରୁଜ ପକାଇବା ପାଇଁ। ଦେଖନ୍ତୁ, ମୋ ମୁରୁଜଟା କେତେ ସୁନ୍ଦର ହେଇଛି। ଆପଣମାନଙ୍କୁ ଯଦି ଭଲ ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ କରିବେ। ତାପରେ ମଙ୍ଗଳାଙ୍କ ପାଖରେ ପକାଇଥିଲି। ଆସିକି ଏଇଠି ଗାଦି ଆଉ ପଞ୍ଚୁକ ଚଉରା ପକାଉଥିଲି। ତ ଆର୍ଯ୍ୟନ ହେଉଛି ମୋର ବେଷ୍ଟ ଫ୍ରେଣ୍ଡ ଭଳିଆ, କାରଣ ଆ ସହିତ ଥିଲେ ମୋତେ ବହୁତ ଖୁସି ଲାଗେ। ତ ଏଇଠି ମୋ କୁନମୁନ ସାଙ୍ଗରେ ବି ଟିକେ ମଜାମସ୍ତି କରିଦେଲି। ତାପରେ ଦେଖନ୍ତୁ, ଟ୍ୱିନ୍ସ ଛୁଆ ହେଲେ ଏତେ ଯେ ହଇରାଣ କରନ୍ତି ଆମକୁ, ନ କହିଲେ ଭଲ। ତ ଏମିତି ଦୁଇ ଜଣଙ୍କ ସହିତ ଟାଇମ୍ ସ୍ପେଣ୍ଡ ହେଇଯାଏ, କୁଆଡ଼େ ଜଣା ବି ପଡ଼େନି। ତାପରେ ବୋଉ ସବୁ ମାନେ ଡଙ୍ଗା ଭସା ପାଇଁ ସବୁ ସଜାଡ଼ି ଦେଇଥିଲା। ଏଇସବୁ ଜିନିଷ ଆପଣମାନେ ଯଦି ନ ଜାଣିଛନ୍ତି, ତାହେଲେ ମୋତେ ନିଶ୍ଚିତ କମେଣ୍ଟ କରିବେ। କେଉଁଆଡ଼େ ଏମିତି ସବୁ ହୁଏ, ମୋତେ କହିବେ। ମାନେ ଡଙ୍ଗାରେ ସବୁ ହାଣ୍ଡି ଚୁଲି ଏମିତି ହେଇକିରି ପଡ଼େ, ଖଡ଼ିକା ଏମିତି ସବୁ ହେଇକି ପଡ଼େ। ତ ଏଇଠି ଆମେ ମନ୍ଦିର ବାହାରି ପଡ଼ିଥିଲୁ। ତ ମନ୍ଦିରରେ ଯାଇ ପହଞ୍ଚିକି ପୂଜାପୂଜି ସାରି ଦେଇଥିଲୁ। ପୂଜାପୂଜି ସାରିଲା ପରେ ଘରକୁ ଫେରିଥିଲୁ। ଘରେ ଆସି ପହଞ୍ଚିକି ମୁଁ ଟିକେ ଆଗ ଦହି ସରବତ ପିଇ ଦେଇଥିଲି, ତାପରେ ପଣା ଖାଇଥିଲି। ପଣା ଖାଇକି ବ୍ଲଗ୍କୁ ଶେଷ କଲି। ଜୟ ଜଗନ୍ନାଥ, ଟାଟା।